Welcome friends, ଆଜି ଆମେ ଓଡ଼ିଶା ଇତିହାସର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଲୋଚନା କରିବା। ଏଥିରେ ଆମେ ସୂର୍ଯ୍ୟବଂଶ ବିଷୟରେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, କାରଣ ଆପଣମାନେ ଜାଣିଥିବେ, ଏକ୍ଜାମରେ ସୂର୍ଯ୍ୟବଂଶରୁ ସଦାବେଳେ କ୍ୱେଶ୍ଚିନ୍ ଆସିଥାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। The Suryavanshi rulers were regarded as Gajapati. Suryavanshi ରାଜାମାନଙ୍କୁ ଗଜପତି କୁହାଯାଏ କାହିଁକି ନା they possessed a large elephant in their elephant. କାରଣ ଯେଉଁ ସୂର୍ଯ୍ୟବଂଶୀ ରାଜା ଥିଲେ, ସେମାନଙ୍କ ଆର୍ମିରେ ବହୁତ ସଂଖ୍ୟାରେ ହାତୀ ଥିଲେ। ତେଣୁ ହାତୀମାନଙ୍କୁ ଗଜ କୁହାଯାଏ। ବହୁତ ସଂଖ୍ୟାରେ ହାତୀ ଥିବାରୁ ସେମାନଙ୍କୁ ଗଜପତି କୁହାଯାଇଥାଏ। Next, the coronation of Kapilendra Deva was. Kapilendra Deva କେବେ ଗଜପତି ବଂଶ ରାଜା ହେଇଥିଲେ ନା 1435। ମନେ ରଖନ୍ତୁ, 1435 ମସିହାରେ ପ୍ରଥମେ କପିଳେନ୍ଦ୍ର ଦେବ ରାଜା ହେଇଥିଲେ ଏବଂ ସେ 1467 ପର୍ଯ୍ୟନ୍ତ ସିଂହାସନ ଆରୋହଣ କରିଥିଲେ ବା ଶାସନ କରିଥିଲେ, 1435ରୁ 1467, ମନେ ରଖନ୍ତୁ। Next, the defeat of which ruler Kapilendra Deva assumed the title of Kalavargeswara, Lord Kalavarga? କେଉଁ ରାଜାଙ୍କୁ ପରାସ୍ତ କରିବା ପରେ କପିଳେନ୍ଦ୍ର ଦେବ କଳବର୍ଗେଶ୍ୱର ଉପାଧି ଧାରଣ କରିଥିଲେ ନା କଳବର୍ଗ। କଳବର୍ଗର ସୁଲତାନକୁ ପରାସ୍ତ କରିବା ପରେ କଳବର୍ଗେଶ୍ୱର ଉପାଧି କପିଳେନ୍ଦ୍ର ଦେବ ପାଇଥିଲେ। ସେ ଯେଉଁ କଳବର୍ଗେଶ୍ୱର କେଉଁଠି ନା ସେଟା ଗୋଟେ ଏଇଟା ହେଲା ଏ ଯେଉଁ ବର୍ତ୍ତମାନ କର୍ଣ୍ଣାଟକରେ ଗୋଟେ, ସେଟା ସେତେବେଳେ ଥିଲା ଗୋଟେ ରାଜ୍ୟ। ନେକ୍ସଟ, କପିଳେନ୍ଦ୍ର ଦେବ କେଉଁ ଭାଷାରେ ବିଦ୍ୱାନ ଥିଲେ ନା ସାଂସ୍କ୍ରିଟ। ମନେ ରଖନ୍ତୁ, କପିଳେନ୍ଦ୍ର ଦେବ ଜଣେ କ'ଣ ନା ବହୁତ ବିଦ୍ୱାନ ପଣ୍ଡିତ ଥିଲେ ଏବଂ ସେ ଜଣେ କବି ଥିଲେ ଏବଂ ସେ ଜଣେ ଶ୍ରେଷ୍ଠ ଶାସକ ମଧ୍ୟ ଥିଲେ ଏକାଧାରରେ। ତେଣୁ ତାଙ୍କର ପ୍ରଖର ଜ୍ଞାନ କେଉଁଥିରେ ଥିଲା ନା ସାଂସ୍କ୍ରିଟ ଭାଷାରେ ଥିଲା କପିଳେନ୍ଦ୍ର ଦେବଙ୍କର, ମନେ ରଖନ୍ତୁ। Next, in which year Kapilendra Deva installed Jayastambha, the pillar of victory? କେଉଁ ବର୍ଷ କପିଳେନ୍ଦ୍ର ଦେବ ଜୟସ୍ତମ୍ଭ ସ୍ଥାପନ କରିଥିଲେ ନା 1460। ମନେ ରଖନ୍ତୁ, 1460 ମସିହାରେ କପିଳେନ୍ଦ୍ର ଦେବ କ'ଣ କରିଥିଲେ ନା ଜୟସ୍ତମ୍ଭ ସ୍ଥାପନ କରିଥିଲେ। Next, Parashuram Vijay, a drama in Sanskrit, was written by. Parashuram Vijay ଏକ ସଂସ୍କୃତ ଭାଷାର ଗୋଟେ ନାଟକଟା କିଏ ଲେଖିଥିଲେ ନା କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଜଣେ କବି ଥିଲେ। ତେଣୁ ସେ କ'ଣ ନା ପରଶୁରାମ ବିଜୟ ନାମକ ପରଶୁରାମ ବିଜୟ ଗୋଟେ ସଂସ୍କୃତ ନାଟକ ଲେଖିଥିଲେ କପିଳେନ୍ଦ୍ର ଦେବ। ଆଉ କ'ଣ ଲେଖିଥିଲେ ନା ସରସ୍ୱତୀ ବିଳାସ। ମନେ ରଖନ୍ତୁ, ସରସ୍ୱତୀ ବିଳାସ ମଧ୍ୟ କପିଳେନ୍ଦ୍ର ଦେବ ଲେଖିଛନ୍ତି, ଯାହାକି ହିନ୍ଦୁ ଆଇନ ସମାଜରେ ଏକ ପ୍ରସିଦ୍ଧ ଗ୍ରନ୍ଥ ରୂପରେ ତାକୁ ମାନ୍ୟତା ଦିଆଯାଏ ସରସ୍ୱତୀ ବିଳାସକୁ। Next, Sarala wrote his magnum opus Mahabharata in Odia language during the reign of. Sarala Das Mahabharata, ଯେଉଁ ଓଡ଼ିଆ ମହାଭାରତ କାହା ସମୟ ଲେଖିଲେ ନା କପିଳେନ୍ଦ୍ର ଦେବ। ମନେ ରଖନ୍ତୁ, ସାରଳା ଦାସ ଯିଏକି କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। କପିଳେନ୍ଦ୍ର ଦେବଙ୍କ ସମୟ ସେଇ ସାରଳା ଦାସ କ'ଣ ଲେଖିଥିଲେ ନା ଓଡ଼ିଆରେ ମହାଭାରତ ଲେଖିଥିଲେ ଏବଂ ଚଣ୍ଡୀ ପୁରାଣ ମଧ୍ୟ ସାରଳା ଦାସ ଲେଖିଥିଲେ, ମନେ ରଖନ୍ତୁ। ନେକ୍ସଟ, ଚୈତନ୍ୟ ଚରିତାମୃତ ଏଟା କିଏ ଲେଖିଥିଲେ ନା କବିରାଜ କିସ୍ଲିନା ଦାସ। ମନେ ରଖନ୍ତୁ, କବିରାଜ କିସ୍ଲିନା ଦାସ ଚୈତନ୍ୟ ଚରିତାମୃତ ଲେଖିଛନ୍ତି, ଏଟା ମନେ ରଖନ୍ତୁ। Next, the Balaram Das was contemporary of. Balaram Das କାହା ସମୟରେ ସମସାମୟିକ ଥିଲେ ନା ପୁରୁଷୋତ୍ତମ ଦେବ। ମନେ ରଖନ୍ତୁ, ପୁରୁଷୋତ୍ତମ ଦେବଙ୍କର ସମସାମୟିକ ଥିଲେ କିଏ ନା ବଳରାମ ଦାସ। Next, which title was taken by Kapilendra Deva? Kapilendra Deva କେଉଁ ଉପାଧି ପାଇଥିଲେ ନା ତାଙ୍କ ଜୀବନ କାଳ ଭିତରେ କପିଳେନ୍ଦ୍ର ଦେବ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧି ନେଇଥିଲେ। ମନେ ରଖନ୍ତୁ, ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳାବର୍ଗେଶ୍ୱର ଉପାଧି କିଏ ନା କପିଳେନ୍ଦ୍ର ଦେବ ପାଇଥିଲେ। ଏବଂ କ'ଣ ପାଇଁ ନା ସେ ଯେଉଁ ପଶ୍ଚିମବଙ୍ଗର ଥିଲା ଗୌଡ଼ ପ୍ରଦେଶ ଗୋଟେ ଥିଲା ପଶ୍ଚିମବଙ୍ଗର, ସେ ପଶ୍ଚିମବଙ୍ଗର ଗୌଡ଼ ପ୍ରଦେଶ ସୁଲତାନକୁ ସେ ପରାସ୍ତ କରିବା ପରେ କ'ଣ ନା ଗୌଡ଼େଶ୍ୱର ଉପାଧି ପାଇଥିଲେ କିଏ ନା କପିଳେନ୍ଦ୍ର ଦେବ। ସେହିପରି ବିଜୟନଗରକୁ ଜିତି ସାରିବା ପରେ ସେ କ'ଣ ନା ନବକୋଟି କର୍ଣ୍ଣାଟକ ଉପାଧି ପାଇଥିଲେ। କାରଣ ବିଜୟନଗରଟା କ'ଣ ନା ଗୋଟେ କର୍ଣ୍ଣାଟକର ଗୋଟେ ଥିଲା ରାଜ୍ୟ, ତାକୁ ହରାଇବା ପରେ ବିଜୟନଗର ଜିତି ସାରିଲା ପରେ ନବକୋଟି କର୍ଣ୍ଣାଟକ ପାଇଲେ। ସେହିପରି କଳବର୍ଗ ଜିତି ସାରିବା ପରେ କଳବର୍ଗେଶ୍ୱର ଉପାଧି ପାଇଲେ। ତେଣୁ ସେ କ'ଣ ପାଇଲେ ଆପଣ ଜାଣିଥିବେ। ଆଉ ଗଜପତି ତ ଆପଣ ଜାଣିଥିବେ, ତାମାନଙ୍କ ସୈନ୍ୟରେ ହାତୀ ଥିବାରୁ ବହୁତ ତାଙ୍କୁ ଗଜପତି କୁହାଯାଉଥିଲା। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଷ। ତାହେଲେ ଏଇ ଉପାଧି କାହିଁକି ପାଇଲେ ଆପଣମାନେ ଏବେ କ୍ଲିଅରରେ ବୁଝିପାରିଥିବେ। Next question, which tax was withdraw by Kapilendra Deva? Kapilendra Deva କେଉଁ କରଟା କନା ଉଠାଇ ଦେଇଥିଲେ ନା ଲବଣ ଏବଂ କଉଡ଼ି। ମନେ ରଖନ୍ତୁ, ଲବଣ ଏବଂ କଉଡ଼ି କରକୁ କପିଳେନ୍ଦ୍ର ଦେବ କ'ଣ ନା ଉଠାଇ ଦେଇଥିଲେ ପ୍ରଜାମାନଙ୍କ ଉପରେ। ତେଣୁ ସେ ଜଣେ ବହୁତ ଭଲ ରାଜା ଥିଲେ କପିଳେନ୍ଦ୍ର ଦେବ, ଜନମଙ୍ଗଳକାରୀ ରାଜା। Next, when Purushottam Deva become king of Odisha? Purushottam Dev କେବେ ଓଡ଼ିଶା ରାଜା ହେଇଥିଲେ ନା 1467ରୁ 1497। ମନେ ରଖନ୍ତୁ, କପିଳେନ୍ଦ୍ର ଦେବଙ୍କ ପରେ ପୁରୁଷୋତ୍ତମ ଦେବ ରାଜା ହେଲେ 1467ରୁ 1497 ପର୍ଯ୍ୟନ୍ତ। Next, which Udaipur king defeated by Purushottam Deva? Purushottam Dev Udaipur କେଉଁ ରାଜାଙ୍କୁ ପରାସ୍ତ କଲେ? ସୱାଇ ନରସିଂହ। ମନେ ରଖନ୍ତୁ, ପୁରୁଷୋତ୍ତମ ଦେବ ଉଦୟପୁରର ସ୍ୱାଲ ନରସିଂହ ଦେବଙ୍କୁ ପରାସ୍ତ କରିଥିଲେ ଏବଂ ତାଙ୍କ କନ୍ୟାକୁ ବିବାହ କରିଥିଲେ। ଆପଣମାନେ ପୁରାଣ ଶୁଣିଥିବେ, ଯେଉଁ କାଞ୍ଚି ରାଜା, ସେଇ ପୁରାଣରେ କ'ଣ କରାଯାଇଛି ନା ସେଇ କାଞ୍ଚି ରାଜା ଥିଲେ ଯେଉଁ ସେଇ ସ୍ୱାଲ ନରସିଂହ ହିଁ ଥିଲେ କାଞ୍ଚି ରାଜା, ମନେ ରଖନ୍ତୁ। Next, which book written by Purushottam Dev? Purushottam Dev କେଉଁ ପୁସ୍ତକ ଲେଖିଥିଲେ ନା ଅଭିନବ ଗୀତ ଗୋବିନ୍ଦ। ମନେ ରଖନ୍ତୁ, ପୁରୁଷୋତ୍ତମ ମଧ୍ୟ ତାଙ୍କର ମଧ୍ୟ ବହୁତ ଜ୍ଞାନ ଥିଲା। ସେ ମଧ୍ୟ କପିଳେନ୍ଦ୍ରଙ୍କ ପରି ସେ ମଧ୍ୟ ଜଣେ କବି ଥିଲେ। ସେ ବି ମଧ୍ୟ ଗୋଟେ ପୁସ୍ତକ ଲେଖିଛନ୍ତି, ଅଭିନବ ଗୀତ ଗୋବିନ୍ଦ। କିଏ ଲେଖିଛନ୍ତି ନା ପୁରୁଷୋତ୍ତମ ଦେବ। When Purushottam become the king of Odisha? Purushottam Dev କେବେ ଓଡ଼ିଶା ରାଜା ହେଇଥିଲେ ନା 1497ରୁ 1538 ମଧ୍ୟରେ। ଓଡ଼ିଶା ରାଜା କିଏ ହେଇଥିଲେ ନା ପ୍ରତାପ ରୁଦ୍ରଦେବ। ସରି ଫ୍ରେଣ୍ଡସ୍, ପ୍ରତାପ ରୁଦ୍ରଦେବ ଓଡ଼ିଶା ରାଜା ହେଇଥିଲେ। 1497ରୁ 1538 ପର୍ଯ୍ୟନ୍ତ ଶାସନ କରିଥିଲେ। ପୁରୁଷୋତ୍ତମଙ୍କ ପରେ ପ୍ରତାପ ରୁଦ୍ର ଓଡ଼ିଶାର ରାଜା ହେଇଥିଲେ। Next, which ruler of Vijayanagar invaded Odisha during time of Purushottam Dev? Vijayanagar କେଉଁ ରାଜା ପ୍ରତାପରୁଦ୍ର ଦେବଙ୍କ ସମୟରେ ଓଡ଼ିଶା ଆକ୍ରମଣ କରିଥିଲେ ନା କୃଷ୍ଣଦେବ ରାୟ। ମନେ ରଖନ୍ତୁ, କୃଷ୍ଣଦେବ ରାୟ ଆପଣମାନେ ଜାଣିଥିବେ, ସେ ଜଣେ ବହୁତ ଶକ୍ତିଶାଳୀ ରାଜା ଥିଲେ ଦକ୍ଷିଣ ଭାରତର। ସେ କ'ଣ କରିଥିଲେ ନା ବହୁତ ପ୍ରତାପୀ ହୋଇ ଉଠିଥିଲେ ଏବଂ ସେ ପ୍ରତାପରୁଦ୍ର ଦେବଙ୍କ ସମୟରେ ଓଡ଼ିଶା ଆକ୍ରମଣ କରିଥିଲେ କୃଷ୍ଣଦେବ ରାୟ ଏବଂ ସେ ଓଡ଼ିଶାର ବହୁ ଅଞ୍ଚଳ ଅଧିକାର କରିଥିଲେ, ଯାହାଦ୍ୱାରା କି ପ୍ରତାପରୁଦ୍ର ଦେବ ଯୁଦ୍ଧରେ ପରାସ୍ତ ହେଇଥିଲେ ଏବଂ ତାଙ୍କ ସହିତ ସନ୍ଧି କରିଥିଲେ। ସେ ଓଡ଼ିଶାର ବହୁ ଅଞ୍ଚଳକୁ କୃଷ୍ଣଦେବ ରାୟଙ୍କୁ ଦେଇଥିଲେ ଏବଂ ନିଜ ଝିଅକୁ ମଧ୍ୟ କୃଷ୍ଣଦେବ ରାୟଙ୍କ ସହ ବିବାହ କରିଥିଲେ। କିଏ ନା ପ୍ରତାପରୁଦ୍ର ଦେବ, ମନେ ରଖନ୍ତୁ। ନେକ୍ସଟ, ପଞ୍ଚସଖା କେଉଁ ରାଜାଙ୍କ ସମସାମୟିକ ଥିଲେ? ମନେ ରଖନ୍ତୁ, ପଞ୍ଚସଖା ଯେଉଁ ଓଡ଼ିଆ ସାହିତ୍ୟ ଇତିହାସ ଗୋଟେ ପଞ୍ଚସଖା ରୂପରେ ଆପଣ ଜାଣିଥିବେ, ସେ ପ୍ରତାପରୁଦ୍ର ଦେବଙ୍କର ସମସାମୟିକ ଥିଲେ। ସେ ପଞ୍ଚସଖା ପାଞ୍ଚ ଜଣ କବି ଥିଲେ, ତାଙ୍କୁ ପଞ୍ଚସଖା କୁହାଯାଏ। ସେମାନେ କିଏ ହେଲେ ନା ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ। ଏଇ ପାଞ୍ଚ ଜଣଙ୍କୁ ଓଡ଼ିଶାର ପଞ୍ଚସଖା କୁହାଯାଏ। ଏମାନେ ପ୍ରତାପରୁଦ୍ର ଦେବଙ୍କ ସମସାମୟିକ ଥିଲେ। Next, which was a famous architecture of Prataparudra Deva? ପ୍ରତାପରୁଦ୍ରଙ୍କ ଦ୍ୱାରା ନିର୍ମିତ ପ୍ରମୁଖ କଳାକୃତି କ'ଣ ଥିଲା ନା ମୁକ୍ତି ମଣ୍ଡପ। ମନେ ରଖନ୍ତୁ, ପ୍ରତାପରୁଦ୍ର ଦେବ ଗୋଟେ ମୁକ୍ତି ମଣ୍ଡପ, ଯେଉଁ ଜଗନ୍ନାଥପୁର ଜଗନ୍ନାଥ ମନ୍ଦିରରେ ଦେଖିବେ ଯେଉଁ ମୁକ୍ତି ମଣ୍ଡପ ଅଛି, ସେଇଟା ପ୍ରତାପରୁଦ୍ର ଦେବ ତିଆରି କରିଛନ୍ତି। ସେହିପରି ଯେଉଁ ଧବଳେଶ୍ୱର ଠାରେ ଯେଉଁ ଶିବ ମନ୍ଦିର ଅଛି, ଧବଳେଶ୍ୱର ଶିବ ମନ୍ଦିର, ସେଟା ମଧ୍ୟ ପ୍ରତାପରୁଦ୍ର ଦେବ ତିଆରି କରିଛନ୍ତି। ସେହିପରି କପିଳାସର ଯେଉଁ ଚନ୍ଦ୍ରଶେଖର ମନ୍ଦିର, ଏଇଟା ମଧ୍ୟ ପ୍ରତାପରୁଦ୍ର ତିଆରି କରିଛନ୍ତି, ମନେ ରଖନ୍ତୁ। ନେକ୍ସଟ, ପ୍ରତାପରୁଦ୍ର ଦେବଙ୍କ ପରେ କିଏ ଓଡ଼ିଶାର ରାଜା ହୋଇଥିଲେ? Who was king of Odisha after Prataparudra Deva? Prataparudra ଦେବଙ୍କ ମଧ୍ୟରେ ଗୋବିନ୍ଦ ବିଦ୍ୟାଧର ଓଡ଼ିଶାର ରାଜା ହୋଇଥିଲେ। ଗୋବିନ୍ଦ ବିଦ୍ୟାଧର, ଯିଏକି ଭୋଇ ବଂଶର ଜଣେ ରାଜା ଥିଲେ ଗୋବିନ୍ଦ ବିଦ୍ୟାଧର ଏବଂ ସେ ଶେଷ ସ୍ୱାଧୀନ ରାଜା ମଧ୍ୟ ସେ ଥିଲେ ଗୋବିନ୍ଦ ବିଦ୍ୟାଧର। ସେ ଗୋବିନ୍ଦ ବିଦ୍ୟାଧର ଯିଏ ମୁକୁନ୍ଦ ଦେବ ନାମରେ ମଧ୍ୟ ତାଙ୍କୁ ସମସ୍ତେ ଆମେ ଜାଣୁ। ତେଣୁ ଭୋଇ ବଂଶର ଶେଷ ରାଜା କିଏ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ ନା ମୁକୁନ୍ଦ ଦେବ ଥିଲେ, ଯିଏକି ଗୋବିନ୍ଦ ବିଦ୍ୟାଧର ନାମରେ ଜଣାଶୁଣା। Next, the Suryavanshi rulers were mainly, Suryavanshi ରାଜାମାନେ ମୁଖ୍ୟତଃ କ'ଣ ନା ବୈଷ୍ଣବ ମାନେ ବିଷ୍ଣୁ ଭକ୍ତ ଥିଲେ। କ'ଣ ନା ସୂର୍ଯ୍ୟବଂଶୀ ରାଜାମାନେ। ରାମାନୁଜ ପ୍ରୋପାଗେଣ୍ଡ ବୈଷ୍ଣବ, ଯେ ରାମାନୁଜ ସେ ବିଷ୍ଣୁ ଧର୍ମ ପ୍ରଚାର କରିଥିଲେ। କେବେ ନା 1200 ଶତାବ୍ଦୀ ସମୟରେ ପ୍ରଚାର କରିଥିଲେ। Next, Shri Chaitanya came to Odisha during the reign of, Shri Chaitanya କାହା ସମୟରେ ଓଡ଼ିଶା ଆସିଥିଲେ ନା ପ୍ରତାପରୁଦ୍ରଦେବ। ମନେ ରଖନ୍ତୁ, ପ୍ରତାପରୁଦ୍ର ଦେବଙ୍କ ଶାସନ ସମୟରେ କ'ଣ କରିଥିଲେ ନା ଚୈତନ୍ୟ ମହାପ୍ରଭୁ ଓଡ଼ିଶା ଆସିଥିଲେ ଏବଂ ତାଙ୍କର ପିଲାଦିନ ନାମ କ'ଣ ଥିଲା ନା ବିଶ୍ୱମ୍ବର। ଆପଣମାନେ ଜାଣିଥିବେ, ଚୈତନ୍ୟ ମହାପ୍ରଭୁଙ୍କ ପିଲାଦିନ ନାମ ଥିଲା ବିଶ୍ୱମ୍ବର। ସେହିପରି ତାଙ୍କର ମୃତ୍ୟୁ ହେଇଥିଲା 1533 ଖ୍ରୀଷ୍ଟାବ୍ଦରେ। ମନେ ରଖନ୍ତୁ, 1533 ଖ୍ରୀଷ୍ଟାବ୍ଦରେ ଚୈତନ୍ୟଙ୍କର ମୃତ୍ୟୁ ହେଇଥିଲା। Next, the Odishan temple architecture appears to have been product of, Odisha ମନ୍ଦିର କେଉଁ ଶୈଳୀରେ ନିର୍ମିତ ହୋଇଥାଏ ନା କଳିଙ୍ଗ ଷ୍ଟାଇଲ୍। ମନେ ରଖନ୍ତୁ, ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଓଡ଼ିଶାର ମନ୍ଦିର ଗୁଡ଼ିକ ସାଧାରଣତଃ କଳିଙ୍ଗ ଷ୍ଟାଇଲରେ ନିର୍ମାଣ ହୋଇଥାଏ। ଏଇ ଯେଉଁ କଳିଙ୍ଗ ଷ୍ଟାଇଲଟା, ଏଇଟା କ'ଣ ନା ଗୋଟେ ନାଗରା ଷ୍ଟାଇଲର ଅଂଶ ବିଭାଗ। ମନେ ରଖନ୍ତୁ, which is under Nagara style. Nagara ଷ୍ଟାଇଲର ଗୋଟେ ଭାଗ କେଉଁଟା? କଳିଙ୍ଗ ଷ୍ଟାଇଲ୍। ତେଣୁ ଓଡ଼ିଶାର ମନ୍ଦିର ଗୁଡ଼ିକ କଳିଙ୍ଗ ଷ୍ଟାଇଲ୍ ବା ନାଗରା ଷ୍ଟାଇଲରେ ନିର୍ମିତ ହୋଇଛି। Next, Odia literature reached its zenith in the medieval period of, ଓଡ଼ିଶାର ମଧ୍ୟଯୁଗ କଳା ସଂସ୍କୃତି ଶୀର୍ଷରେ ପହଞ୍ଚି ପାରିଥିଲା କାହା ସମୟରେ ନା ସୂର୍ଯ୍ୟବଂଶ। ମନେ ରଖନ୍ତୁ, ସୂର୍ଯ୍ୟବଂଶଙ୍କ ସମୟରେ ଓଡ଼ିଶାର କଳା ସଂସ୍କୃତି ବହୁତ ଉଚ୍ଚରେ ଶ୍ରେଷ୍ଠ ସମୟରେ ପହଞ୍ଚି ପାରିଥିଲା, କାରଣ ଏହି ସମୟରେ ପଞ୍ଚସଖା କବି ଥିଲେ, ଆହୁରି ମଧ୍ୟ କବି ବହୁତ ଥିଲେ। ସେମାନେ ବହୁତ ସୁନ୍ଦର ସୁନ୍ଦର ଅମୂଲ୍ୟ ଗ୍ରନ୍ଥ ଆମକୁ ଦାନ କରିଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଗ୍ରନ୍ଥ ଗୁଡ଼ିକ ରହିଛି, ବହୁତ ଇମ୍ପୋର୍ଟାଣ୍ଟ। ସେହିପରି ଆର୍କିଟେକ୍ଚର ଜେନିଥ୍, ଓଡ଼ିଶାର ଯେଉଁ ସ୍ଥାପତ୍ୟ ବା ଏଇ ଯେଉଁ କାରୁକାର୍ଯ୍ୟ, ସେଇ ସମୟରେ କାହା ସମୟରେ ବିକାଶ ଲାଭ କରିଥିଲା ନା ଗଙ୍ଗ ଡାଇନାଷ୍ଟି। ମନେ ରଖନ୍ତୁ, ଗଙ୍ଗ ବଂଶ ସମୟରେ ଓଡ଼ିଶାର କାରୁକାର୍ଯ୍ୟରେ ବା କଳା ସ୍ଥାପତ୍ୟରେ ବହୁତ ବିକାଶ ହୋଇଥିଲା, କାରଣ ସେ ସମୟରେ ବହୁତ ମନ୍ଦିର, ଆପଣ ଜାଣିଥିବେ, ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଏପରି ବହୁତ ଇମ୍ପୋର୍ଟାଣ୍ଟ ମନ୍ଦିର ଗଙ୍ଗବଂଶ ସମୟରେ ନିର୍ମାଣ ହୋଇଥିଲା। ତେଣୁ ସେହି ସମୟକୁ ଆର୍କିଟେକ୍ଚରର ସର୍ବଶୀର୍ଷରେ ପହଞ୍ଚିଥିଲା ବୋଲି ଓଡ଼ିଶାର କୁହାଯାଏ ଗଙ୍ଗ ସମୟରେ ଏବଂ ସେହିପରି ଲିଟରେଚରରେ ଶୀର୍ଷରେ ପହଞ୍ଚିଥିଲା ସୂର୍ଯ୍ୟବଂଶ ସମୟରେ ଓଡ଼ିଶାରେ, ମନେ ରଖିବେ। ନେକ୍ସଟ, ଗନ୍ଧର୍ମାଥ କେଉଁ ପଞ୍ଚସଖା ଲେଖିଥିଲେ ନା ମନେ ରଖନ୍ତୁ, ଯେଉଁ ଗନ୍ଧର୍ମାଥ ଗୋଟେ ପୁସ୍ତକ ଥିଲା, ଏଇଟା କିଏ ନା ବଳରାମ ଦାସ ଲେଖିଛନ୍ତି ଗନ୍ଧର୍ମାଥ। ସେହିପରି ବଡ଼ ଓଡ଼ିଆ ମ୍ୟାଥ୍, ଏଇଟା ମଧ୍ୟ ଜଗନ୍ନାଥ ଦାସ ଲେଖିଛନ୍ତି। ସେହିପରି କେଶବ କୋଇଲି ମକରନ୍ଦ ଦାସ ଲେଖିଛନ୍ତି ଏଇ ପୁସ୍ତକଟି, ମନେ ରଖିବେ। Next, which of the following inscription describes Kalinga style as one of the four style temple architecture? କେଉଁ ଅଭିଲେଖରୁ ପ୍ରମାଣ ମିଳିଛି ଯେ ଯେଉଁ କଳିଙ୍ଗ ମନ୍ଦିର ନିର୍ମାଣ ଶୈଳୀ, କଳିଙ୍ଗ ଷ୍ଟାଇଲର ଯେଉଁ ମନ୍ଦିର ନିର୍ମାଣ ହୋଇଥାଏ, ଏଇଟା ଚାରୋଟି ଶୈଳୀ ମଧ୍ୟରୁ ଗୋଟିଏ ଅନ୍ୟତମ? କ'ଣ ନା ଅମୃତେଶ୍ୱର ଟେମ୍ପଲ ଇନସ୍କ୍ରିପସନ୍। ମନେ ରଖନ୍ତୁ, ଯେଉଁ ଅମୃତସର ଟେମ୍ପଲ ଇନସ୍କ୍ରିପସନ୍ ରହିଲା, ଏଇଥିରେ ଲେଖାଯାଇଛି ଯେ କଳିଙ୍ଗ ଷ୍ଟାଇଲ ହେଉଛି ଗୋଟେ ପ୍ରମୁଖ, ଚାରୋଟି ଷ୍ଟାଇଲ ମଧ୍ୟରେ ପ୍ରମୁଖ ଅଟେ ମନ୍ଦିର ନିର୍ମାଣ ଶୈଳୀ ମଧ୍ୟ। ନେକ୍ସଟ, ଗଜପତି ଶାସନ କାଳରେ କିଏ ଆକାଉଣ୍ଟାଣ୍ଟ କାମ କରୁଥିଲେ? ଗଜପତି ଶାସନ କାଳରେ ଯିଏକି administration, which of the following officers in Gajapati administration was writer of accounts? Account ବିଷୟରେ ଯେଉଁ କାମ କରିଥାନ୍ତି, ତାଙ୍କୁ କ'ଣ କୁହାଯାଉଥିଲା ନା ସିକରନ। ମନେ ରଖନ୍ତୁ, ତାଙ୍କୁ କୁହାଯାଉଥିଲା। ସେହିପରି ଆହୁରି ମନେ ରଖନ୍ତୁ, ପ୍ରୋଟେକ୍ଟର ଅଫ୍ the fort, ଯେଉଁମାନେ ଦୁର୍ଗକୁ ସୁରକ୍ଷା ପ୍ରଦାନ କରୁଥିଲେ, ତାଙ୍କୁ କ'ଣ କୁହାଯାଉଥିଲା ନା ରାଉତରାଇଜ। ଯେଉଁମାନେ ଦୁର୍ଗକୁ ସୁରକ୍ଷା ଦେଉଥିଲେ, ତାଙ୍କୁ ରାଉତରାୟ କୁହାଯାଉଥିଲା। ସେହିପରି ଚିଫ୍ ପ୍ରିଷ୍ଟ, ମୁଖ୍ୟ ପୂଜକ ଯେଉଁମାନେ ଥିଲେ, ତାଙ୍କୁ କୁହାଯାଉଥିଲା ବୁଢ଼ାଲଙ୍କା। ସେହିପରି ଟେରିଟୋରି ଏଣ୍ଟ୍ରି, ଯେଉଁମାନେ ସୀମାକୁ ଜଗୁଥିଲେ, ତାଙ୍କୁ କୁହାଯାଉଥିଲା ଦଣ୍ଡପାତ୍ର, ମନେ ରଖନ୍ତୁ। Next, the infantry of Gajapati consist of? Gajapati ଶାସନର ପାଦାତିକ ସୈନ୍ୟ ଅନ୍ତର୍ଭୁକ୍ତ କିଏ ଥିଲେ ନା ଧାନୁକି। ଧାନୁକି ବା ଆର୍ଚେର, ଯେଉଁମାନେ ତୀର ମାରନ୍ତି। ମନେ ରଖନ୍ତୁ, ଆର୍ଚର୍ସ ବା ଯେଉଁ ତୀରନ୍ଦାଜ ଅଟନ୍ତି, ତୀର ମାରନ୍ତି, ସେମାନଙ୍କୁ କ'ଣ କରାଯାଉଥିଲା ନା ଧାନୁକି। ଏଇମାନେ ଗଜପତି ଶାସନର କ'ଣ ନା ସୈନ୍ୟ, ପଦଚଲା ସୈନ୍ୟ ଥିଲେ, ଅଧିକାଂଶ ତୀର ମାରୁଥିଲେ ସେମାନେ। Next, Lola Lakshmidhar Pandit adorned the royal court of? Lakshmidhar Pandit କାହା ଦରବାରରେ ଥିଲେ ନା ପ୍ରତାପରୁଦ୍ର। ମନେ ରଖନ୍ତୁ, କବି ଲକ୍ଷ୍ମୀଧର ପଣ୍ଡିତ ଯିଏକି ପ୍ରତାପରୁଦ୍ରଙ୍କ ଦରବାରରେ ଥିଲେ। ଆନନ୍ଦ ବିଳାସ ପ୍ରତାପରୁଦ୍ର ଦେବ। ମନେ ରଖନ୍ତୁ, ପ୍ରତାପରୁଦ୍ର ଦେବ ମଧ୍ୟ ଗୋଟେ ପୁସ୍ତକ ଲେଖିଛନ୍ତି, ଆନନ୍ଦ ବିଳାସ। Next, the founder of Shishu sect in Odisha was? Odisha ଶିଶୁ ସେକ୍ଟ କାହାକୁ କୁହାଯାଏ ନା ଅନନ୍ତ ଦାସକୁ, କାରଣ ସେ ଶିଶୁମାନଙ୍କ ପାଇଁ ବହୁତ କିଛି ଲେଖିଛନ୍ତି କବିତା। ନେକ୍ସଟ, ମଧ୍ୟଯୁଗର ପଞ୍ଚସଖା କାହାକୁ ବିରୋଧ କରୁଥିଲେ ନା ବ୍ରାହ୍ମଣିଜିମ୍। ମନେ ରଖନ୍ତୁ, ସେତେବେଳେ ସମାଜରେ ଯେଉଁ ବ୍ରାହ୍ମଣଙ୍କର ଏକଛତ୍ରବାଦ ଶାସନ ଚାଲିଥିଲା, ସେମାନେ ସମସ୍ତ କ୍ଷମତା ଉପଭୋଗ କରୁଥିଲେ। ଏହାକୁ ପଞ୍ଚସଖା କବିମାନେ ବିରୋଧ କରୁଥିଲେ ସେମାନଙ୍କର ଲେଖା ମାଧ୍ୟମରେ। Next, who has written Chaitanya Bhagavat? Chaitanya Bhagavat Gita କିଏ ଲେଖିଥିଲେ ନା ବୃନ୍ଦାବନ ଦାସ ଠାକୁର। ମନେ ରଖନ୍ତୁ, ବୃନ୍ଦାବନ ଦାସ ଠାକୁର। ବୃନ୍ଦାବନ ଦାସ ଠାକୁର ଯିଏକି ଲେଖିଛନ୍ତି କ'ଣ ନା ଚୈତନ୍ୟ ଭାଗବତ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.